ବାମ ଦଳର ଗଡ଼ କହିଲେ ଆମେ ପୂର୍ବରୁ ପଶ୍ଚିମବଙ୍ଗକୁ ବୁଝାଉଥିଲୁ। ଜ୍ୟୋତି ବସୁଙ୍କର 23 ବର୍ଷର ଶାସନ, ତାପରେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କର 10 ବର୍ଷ, 33 ବର୍ଷର ଶାସନ 2011ରେ ଯାହାକୁ ଧୂଳିସାତ କରିଥିଲେ ମମତା ବାନାର୍ଜୀ। ଏପଟେ କେରଳରେ ଆପଣଙ୍କ ଦଳ ଶାସନ କ୍ଷମତାରେ ଥିଲା। ଏମିତି ଏକ ସ୍ଥିତିରେ ଆସି ଆପଣମାନେ ପହଞ୍ଚି ଯାଇଛନ୍ତି କି ବା ବାମ ଦଳ ପହଞ୍ଚି ଯାଇଛି କି ଭାରତର କୌଣସି ଗୋଟିଏ ରାଜ୍ୟରେ ବି ସତ୍ତାରେ ଆପଣଙ୍କ ଦଳ ନାହିଁ, ଯାହା ଶେଷ ଦୀପ ଶିଖା ଥିଲା କେରଳରେ ତା ବି ଲିଭିଗଲା? କ'ଣ କହିବେ?
ଆପଣ ଯାହା କହିଲେ ଠିକ୍। ଏଥିରେ ଆମକୁ ଗଭୀର ଭାବେ ତର୍ଜମା କରିବାକୁ ପଡ଼ିବ। ମୁଁ ଯାହା ଦେଖୁଛି ପଶ୍ଚିମବଙ୍ଗ ଅବସ୍ଥା, ପଶ୍ଚିମବଙ୍ଗର ଅବସ୍ଥା ପାଇଁ, ଆଜିର ଉତ୍ଥାନ, ବିଜେପିର ଉତ୍ଥାନ ପାଇଁ ମମତା ବାନାର୍ଜୀ ଦାୟୀ। ସେ ଯେଉଁ ପ୍ରକାର ଏନ୍ଆର୍କି କରୁଥିଲେ କିମ୍ବା ଦୁର୍ନୀତି କରୁଥିଲେ, ଗୁଣ୍ଡାରାଜ କରୁଥିଲେ, ସତ କଥା, ଏଇଟା ଲୁଚେଇବାର କିଛି କାରଣ ନାହିଁ। ତା ସହିତ ଆମେ କମ୍ୟୁନିଷ୍ଟ କଂଗ୍ରେସ ବି ଦାୟୀ, କାହିଁକିନା ବିଜେପି ଆମ ଆଖିରେ ଏକ ନମ୍ବର ଶତ୍ରୁ ପଲିଟିକାଲି କମ୍ୟୁନିଷ୍ଟମାନଙ୍କୁ। ତେଣୁ କଂଗ୍ରେସ ବି ସେଇଟା ବିଚାର କରୁଛି। ଏହି ସମୟରେ କମ୍ୟୁନିଷ୍ଟ, କଂଗ୍ରେସ, ମମତା ବାନାର୍ଜୀ ସମସ୍ତେ ଏକାଠି ହେବାର କଥା। ଯେଉଁମାନେ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ସମ୍ବିଧାନରେ ବିଶ୍ୱାସ କରୁଛନ୍ତି, ଆମେ ଯେଉଁମାନେ ଡେମୋକ୍ରାଟିକ୍ ଫୋର୍ସ ୟୁନାଇଟ୍ ହେବା କଥା। ୟୁନାଇଟ୍ ନ ହେବା ଫଳରେ ଆମେ ତିନୋଟି ଦଳ ଆଜି ଏ ଅବସ୍ଥାର ସମ୍ମୁଖୀନ ହେଇଛୁ। କେରଳ ଅବସ୍ଥାଟା ଭିନ୍ନ। କେରଳଟା ସବୁବେଳେ 5 ବର୍ଷ କଂଗ୍ରେସ ହେଲେ ଆଉ 5 ବର୍ଷ ଆମେ ହବୁ।
ତାହେଲେ 10 ବର୍ଷ କେମିତି ଆପଣ ମାନିଥିଲେ?
ଆମେ 10 ବର୍ଷ ରହିଲୁ କଂଗ୍ରେସ।
1980ରୁ ଯୋଉ ପ୍ରତି 5 ବର୍ଷରେ ଚେଞ୍ଜ ହେଇ ହେଇ ଆସୁଥିଲା, ତ ତାକୁ ତ ଭୁଲ ପ୍ରମାଣିତ କରିଥିଲେ ନା?
ନିଶ୍ଚିତ ଭାବେ। ୟୁଡିଏଫ ହୁଏ।
ପିନାରାଇ ବିଜୟନ ତ 10 ବର୍ଷ ରହିକି ତାକୁ ଭୁଲ ପ୍ରମାଣିତ କରିଥିଲେ।
ରହିଲେ, ଆଜ୍ଞା, ଆପଣ ଦେଖିବେ ଭଲ ଶାସନ।
1980ର ଯୋଉ ପ୍ରକ୍ରିୟା ଆସିଥିଲା ତାକୁ ତ ବନ୍ଦ କରିଦେଇଥିଲେ।
10 ବର୍ଷ ମଧ୍ୟ ଶାସନ ଖରାପ ନୁହେଁ, ଅତି ଭଲ ଶାସନ ହେଇଛି। ଆପଣ ଦେଖିବେ ଫ୍ରି ଏଜୁକେସନ କଲେ ସେ, ବୁଝିଲେ, ଇରିଗେସନରେ ଡେଭଲପ କରିଛନ୍ତି। ସ୍ୱାସ୍ଥ୍ୟ ଦେଖିବେ, ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଦୁଇଟା ସେଣ୍ଟର।
ଲୋକ କାହିଁ ପରିବର୍ତ୍ତନ କଲେ?
ନାଇଁ, ଚାହିଁଲେ ସବୁ ହବ, ଆମ ହାତରେ କିଛି ନାହିଁ।
ଲୋକ କାହିଁ ଭୋଟ ଦେଲେନି?
ଲୋକ ଚାହିଁଲେ ସବୁ ହବ। ଜ୍ୟୋତି ବସୁଙ୍କ ସରକାର କ'ଣ ଖରାପ ଥିଲା କି? ନା। ଇଲେକ୍ଟ୍ରିସିଟି ଆଜ୍ଞା 8 ଘଣ୍ଟା ରହୁନଥିଲା।
ଶ୍ରୀଯୁକ୍ତ ରେଡ୍ଡି।
ଜ୍ୟୋତିବାବୁଙ୍କ ସମୟରେ ଲ୍ୟାଣ୍ଡ ରିଫର୍ମ ଆରମ୍ଭ କରି ଅନେକ ଡେଭଲପମେଣ୍ଟ।
ଶ୍ରୀଯୁକ୍ତ ରେଡ୍ଡି, ଶ୍ରୀଯୁକ୍ତ ରେଡ୍ଡି, କୋଲକାତା ଯାହାକୁ ଆପଣ ଭଦ୍ରଲୋକଙ୍କ ଏରିଆ ବୋଲି କହନ୍ତି, ସମସ୍ତେ କହନ୍ତି, ଆଉ ଏଇମାନଙ୍କର ଭୋଟ ସାଧାରଣତଃ ବାମ ଦଳକୁ ଯାଏ ମାତ୍ରାଧିକ ଭାବରେ, ଆପଣ ଏକଥାକୁ ସ୍ୱୀକାର କରିବେ। ଆଉ ସେଇ ଅଞ୍ଚଳରେ ଚାରିଟି ସିଟ୍ରେ ବର୍ତ୍ତମାନ ବିଜେପି ଜିତିବା ପାଇଁ ଯାଉଛି, ଯୋଉଟା ପକେଟ ଭୋଟ ଆପଣମାନଙ୍କର, ଭଦ୍ରଲୋକଙ୍କ ଏରିଆ ବୋଲି ଯାହାକୁ କୁହନ୍ତି, ଯେଉଁମାନେ ସାଧାରଣତଃ ବାମ ଦଳ ପ୍ରତି ସମର୍ପିତ, ତ ସେଇମାନେ ମଧ୍ୟ ଭୋଟ ଦଉନାହାନ୍ତି, ବିଜେପିକୁ ଭୋଟ ଦେଇଛନ୍ତି। କୋଉଠି ରହୁଛି ଅସୁବିଧା? କୋଉଠି ରହୁଛି ତ୍ରୁଟି?
ଆପଣ ଦେଖନ୍ତୁ, କେରଳରେ ବୋଧେ 6 ମାସ କି 8 ମାସ ତଳେ ମ୍ୟୁନିସିପାଲିଟି ଜିତିଲେ ବିଜେପି, ତ୍ରିବାନ୍ଦ୍ରମ, ତିରୁବନନ୍ତପୁରମରେ ଜିତିଲେ।
ନା, ମୋ ପ୍ରଶ୍ନ କୋଲକାତାକୁ ଦେଇ।
ସେଠି କ'ଣ ହେଲା? ଆମେ ଯେଉଁ ସମୀକ୍ଷା କଲୁ, ଆମେ ସେଠି ଦେଖିଲୁ ସେଠିକାର କଂଗ୍ରେସର ଏମପି ଏଥିପାଇଁ କାମ କଲେ, ବୁଝିଲେ। ଏ ଦୁଇ ତିନିଟା ଜାଗାରେ ଆସିବାଟା ବଡ଼ କଥା ନାହିଁ। ସେଇଟା କିଛି ବି ସେଇଭଳିଆ ସମସ୍ୟା ଥିବ, କାହିଁକିନା ହିନ୍ଦୁ କାର୍ଡଟାକୁ ଛାଡ଼ିକିରି କିଛି ନାହିଁ ବିଜେପି ପାଖରେ। ସେ ଯୋଉ କାର୍ଡରେ ଖେଳୁଛନ୍ତି।
କିନ୍ତୁ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି ଭିତରେ ବାମ ଦଳ ଅପାଙ୍କ୍ତେୟ ହେଇଯାଉଛି ବର୍ତ୍ତମାନ ସମୟରେ ଭାରତୀୟ ଭୋଟ ରାଜନୀତିରେ।
ଆପଣ ଦେଖନ୍ତୁ, ମାର୍କ୍ସବାଦ ହେଉଛି ଗୋଟେ ବିଜ୍ଞାନ। ସେଇଟା କେବେ ଆପଣ ଲୀନ ହେଇଯିବନି କିମ୍ବା ଯେଉଁଟା କହୁଛନ୍ତି ଅପ୍ରାସଙ୍ଗିକ, ସେଇଟା କଥା ନୁହେଁ। ଇଲେକ୍ସନଟା ଗୋଟେ ଅଲଗା କଥା। ସେ ଗୋଟେ ଅଲଗା ସମୟରେ ହବ। ଯିଏ ଜିତିବ ଲୋକ ତାକୁ ଭୋଟ ଦେବେ। ଆମେ ତୃତୀୟ ପୋଜିସନରେ ଥିଲେ ଆମକୁ ଦେବେନି। ପୋଲାରାଇଜେସନ ହେଉଛି।
ଠିକ ଅଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆମେ କିଛି ପ୍ରସଙ୍ଗରେ କିଛି ପ୍ରସଙ୍ଗରେ ଆଲୋଚନା କରୁଥିଲେ, ଟିକେ ଡାଇଭର୍ଟ ହେଇଯାଇଥିଲେ।
ଏବଂ ସବୁ ଆନ୍ଦୋଳନରେ ଆମେ ଅଗ୍ରଭାଗ କମ୍ୟୁନିଷ୍ଟ ଶକ୍ତିଟା ଆନ୍ଦୋଳନରେ ଥାଏ, ଲୋକଙ୍କ ପାଖରେ ଥାଏ।
ଓକେ, ଦୁଇଟି ମତ, ଯେମିତି ଆମେ ଝାଲମୁଢ଼ି କଥା ଦେଖୁଥିଲେ, ସେମିତି ମମତା ବାନାର୍ଜୀଙ୍କର ଦୁଇଟା ବକ୍ତବ୍ୟ ବ୍ୟାକଫାୟାର କଲା ବୋଲି କୁହାଯାଉଥିଲା, ବୁମେରାଙ୍ଗ ହେଲା ବୋଲି କୁହାଯାଇଛି। ଗୋଟିଏ ଯେ ଯଦି ମୁଁ ଶାସନ କ୍ଷମତାରେ ନ ରହୁଛି, ତାହେଲେ ସଂଖ୍ୟାଲଘୁ ସମ୍ପ୍ରଦାୟ ତୁମକୁ ଗୋଟିଏ ସେକେଣ୍ଡ ଭିତରେ ଶେଷ କରିଦେବେ, ସଫା କରିଦେବେ, ଏମିତି ଏକ ବକ୍ତବ୍ୟ ଆସିଥିଲା। ଆଉ ଗୋଟିଏ ଆସିଥିଲା ଯେ ରାତି 8ଟା ପରେ ଝିଅମାନେ ବାହାରକୁ ବାହାରିବା କଥା ନୁହେଁ। ଯେତେବେଳେ ଜେନ୍ଜି ପିଢ଼ି ଆସିକି ଭୋଟ ଦେଉଛନ୍ତି, ଯେତେବେଳେ ଆମେ ବିକାଶର କଥା କହୁଛେ, ଯେତେବେଳେ ଝିଅମାନେ ଆଗକୁ ଆସୁଛନ୍ତି, ଯେତେବେଳେ ଜଣେ ଫାୟାର ବ୍ରାଣ୍ଡ ନେତ୍ରୀ ଶାସନ ମୁଖ୍ୟ ଅଛନ୍ତି ବୋଲି ଗର୍ବ କରୁଛନ୍ତି ଲୋକ, ଝିଅମାନେ, ସେତେବେଳେ ରାତି 8ଟା ପରେ ଝିଅମାନେ ବାହାରକୁ ଯିବେନି, ଘର କଣରେ ରହିବେ, କବାଟ କଣରେ ରହିବେ। ଏକ। ଦୁଇ ନମ୍ବର କଥା ହେଉଛି, ଯେଉଁ ମୁସଲମାନ ଭୋଟ ବା ସଂଖ୍ୟାଲଘୁ ଭୋଟର ଧ୍ରୁବୀକରଣ କରିବା ପାଇଁ ଚେଷ୍ଟା କରାଗଲା, ହିନ୍ଦୁ ଭୋଟକୁ ଏକାଠି କରିଦେଲା। ଇଏ ମଧ୍ୟ ମମତାଙ୍କ ପତନର ଅନ୍ୟତମ କାରଣ କି?
ହଁ, ମୁଁ ଆପଣଙ୍କ ସହିତ ଏକମତ। ଏଇ ଦୁଇଟା ଷ୍ଟେଟମେଣ୍ଟ ମମତା ବାନାର୍ଜୀଙ୍କର ସାଧାରଣ ଲୋକଙ୍କ ଉପରେ ତା'ର ବହୁତ ବଡ଼ ପ୍ରଭାବ ପଡ଼ିଛି ଏବଂ ନିର୍ବାଚନ ଯେତେବେଳେ ଆସିଲା, ସେତେବେଳେ ସେମାନେ ତାକୁ କାର୍ଯ୍ୟରେ ପରିଣତ କରିଛନ୍ତି ଏବଂ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଭୋଟ ଦେଇଛନ୍ତି। ପ୍ରଥମ କଥା ହେଲା, ଆପଣ ଯାହା କହିଲେ ଯେ ପ୍ରଥମ କଥା, ପ୍ରଥମ ଘଟଣାଟା ହେଉଛି ମମତା ବାନାର୍ଜୀ ସଂଖ୍ୟାଲଘୁ ଲୋକଙ୍କୁ କହିଲେ ଯେ ଯଦି ମୁଁ ନ ଆସେ କ୍ଷମତାକୁ ତାହେଲେ ଆପଣମାନଙ୍କ ଭବିଷ୍ୟତ ଅନ୍ଧକାର। ମୁଁ କିଛି ସମୟ ପୂର୍ବରୁ ଆପଣଙ୍କର ଏଇ କାର୍ଯ୍ୟକ୍ରମରେ ମୁଁ କହୁଥିଲି ଯେ ଏଇ ନେତାମାନେ କେମିତି ହିନ୍ଦୁ ଆଉ ମୁସଲମାନମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରି ନିଜର ରାଜନୈତିକ ଫାଇଦା ହାସଲ କରିବା ପାଇଁ ଚେଷ୍ଟା କରନ୍ତି ସବୁବେଳେ। ସବୁବେଳେ ଆପଣ ଦେଖିବେ ଆଜ୍ଞା, କଲି ପଶ୍ଚିମବଙ୍ଗରେ ହିନ୍ଦୁ ଅଛନ୍ତି, ମୁସଲମାନ ଲୋକ ମଧ୍ୟ ଅଛନ୍ତି ଏବଂ ସେମାନଙ୍କ ଭିତରେ ଜାଣିଶୁଣି, ମାନେ ଆପଣ ଆଜି ପର୍ଯ୍ୟନ୍ତ କେଉଁଠି କେବେ ଶୁଣିଛନ୍ତି ବିଜେପି ଦଳ ଭିତରେ ବା ଦଳରେ ପ୍ରକାଶ୍ୟ ଭାବେ କେଉଁଠି ଏମିତି କୁହାଯାଇଛି ଯେ ଆମେ କ୍ଷମତାକୁ ଆସିଗଲା ପରେ ଏ ଦେଶରେ ଆଉ ମୁସଲମାନ ରହିବେନି? ଆଜ୍ଞା, ଏମାନେ କିନ୍ତୁ ଯାଇ ପ୍ରଚାର କରନ୍ତି।
କିନ୍ତୁ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ରରେ କୌଣସି ଧର୍ମ ଜାତିକୁ ଆଧାର କରି ଯେ ଏମାନେ ମୁଁ ରହିଲା ପରେ ଏମାନେ ଆମକୁ ରଖିବା ପାଇଁ ଦେବେନି ଯେଉଁ କହୁଛନ୍ତି, ସେଟା ଅସୁବିଧା କଥା।
ଫଳରେ କ'ଣ
ସେ ତାର ପ୍ରତିଫଳନ ଆମେ ଦେଖିବା ପାଇଁ ପାଉଛେ।